ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତ ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର
ଗଲା ଭିଡ଼ିଓରେ ଆମେ ଦାରୁଣ ସେନାର ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗକୁ। ବ୍ରହ୍ମାନନ୍ଦନ ଦୈତ୍ୟ ଦାରୁଣ କପଟ ବେଶ ଧରି ବଦ୍ରିକାଗଡ଼କୁ ଗଲା। ଦାରୁଣ ମାୟା ବଳରେ ସନ୍ନ୍ୟାସ ବେଶ ଧାରଣ କଲା। ତମ୍ବାବର୍ଣ୍ଣ ଶରୀର, ପିଙ୍ଗଳ ବର୍ଣ୍ଣ ଲୋମ, ନୟନ ଦୁଇଟି ସୂର୍ଯ୍ୟ ପରି ଉଜ୍ଜ୍ୱଳ, କଣ୍ଠରେ ରୁଦ୍ରାକ୍ଷ ମାଳ, ଶରୀରର ସବୁଆଡ଼େ ବିଭୂତି ବୋଳା ହୋଇଛି। ମୁଣ୍ଡରେ ଜଟା, ଲଲାଟରେ ଚିତା, ହାତରେ କାଣ୍ଡିଏ ବେଦ ଧରିଛି, କର୍ଣ୍ଣରେ ତମ୍ବାର କୁଣ୍ଡଳ, ନବଗୁଣ ପଇତା କାନ୍ଧରେ ବିରାଜୁଥାଏ। ହାତରେ ଜପାମାଳି, କଟିରେ କୌପୁନୀ, କର୍କଶ ପିଙ୍ଗଳ ବର୍ଣ୍ଣ ମୁଖ, ଦାଢ଼ି, ହାତରେ ଲାଉତୁମ୍ବ, ଲୁହା ଛିମୁଣ୍ଡା ଆଉ ବାଡ଼ି ଧରିଥାଏ। ଏହିପରି ମାୟା ରୂପ ଧରି ଦାରୁଣ ଦୈତ୍ୟ ବଦ୍ରିକା ଦେଶରେ ଯାଇ ପ୍ରବେଶ ହେଲା। ସ୍ୱର୍ଗରୁ ତପସ୍ୱୀ ଆସିଲା ଭଳି ଦାରୁଣ ଦେଖାଯାଉଥିଲା। ଦାରୁଣ ଦୈତ୍ୟ କୃଷ୍ଣବଲ୍ଲଭ ରାଜାଙ୍କ ପାଖରେ ମିଳିଲା। କୃଷ୍ଣବଲ୍ଲଭ ରାଜା ବ୍ରହ୍ମଚାରୀଙ୍କୁ ଦେଖି ମନେ ମନେ ଭାବିଲେ, ଏ ନିଶ୍ଚିତ ବ୍ରହ୍ମଦ୍ୱିଜ ହୋଇଥିବେ। ଏ ନିଶ୍ଚିତ ଶ୍ରୀହରି ବା ହର ଦୁଇଜଣଙ୍କ ମଧ୍ୟରୁ କିଏ ହେଲେ ଜଣେ ହୋଇଥିବେ। ଏହା ଭାବି ରାଜା କୃଷ୍ଣବଲ୍ଲଭ ମାୟା ଦାରୁଣକୁ ପୂଜା କଲେ। ରାଜା ବଲ୍ଲଭ ମାୟା ଦାରୁଣକୁ ଭଗବାନ ଶ୍ରୀହରି ଭାବି ଆସନ ଦେଲେ। ସୁବାସ ଜଳ ଆଣି ତାହାର ପାଦ ଧୋଇଦେଲେ। ଷଡ଼ ଅର୍ଘ୍ୟରେ ପୂଜା କରି ମାୟା ଦାରୁଣର ମନତୋଷ କଲେ। ବଲ୍ଲଭ ରାଜା ଏହାପରେ ବିନମ୍ର ସହିତ ପଚାରିଲେ, ଭୋ ଦେବ, ମମ ଦେଶକୁ କି କାମ ଅର୍ଥେ ବିଜେ କଲେ? ଆପଣଙ୍କୁ ମୁଁ କେବେ ଦେଖିନାହିଁ। ପୂର୍ବ ଭାଗ୍ୟ ଥିବାରୁ ଆଜି ଆପଣଙ୍କର ଦର୍ଶନ ପାଇଲି। ମୋହର ଗୃହ ପବିତ୍ର ହୋଇଗଲା। ମୋହର ବଡ଼ ଭାଗ୍ୟ ଯେ ମୁଁ ଆଜି ଆପଣଙ୍କୁ ଦେଖିଲି। ମୋ ବଂଶ ପବିତ୍ର ହୋଇଗଲା। ହେ ମୁନିବର, ଆପଣ ବିଷ୍ଣୁଙ୍କ ସହ ସମାନ ଅଟନ୍ତି। ଆପଣଙ୍କୁ ଦେଖି ମୋ କ୍ଳେଶ ଦୂର ହୋଇଗଲାଣି। ରାଜା ବଲ୍ଲଭଙ୍କର ବାକ୍ୟ ଶୁଣି ମାୟା ଋଷି ବସି ଉଠିଲା। ହେ ରାଜା ବଲ୍ଲଭ, ମୋତେ ବ୍ରହ୍ମା ଏଠାକୁ ପଠାଇଅଛନ୍ତି। ସେ କହିଛନ୍ତି ଯେ ତୁମ କୁଟୁମ୍ବମାନଙ୍କୁ ମୋ ସହିତ ସ୍ୱର୍ଗପୁରକୁ ନେଇଯିବା ପାଇଁ। ତେଣୁ ମୁଁ ଏଠାକୁ ଆସିଛି। ତୁମର ଦୁଇ ପୁତ୍ର ପୁଣ୍ୟବନ୍ତ ଅଟନ୍ତି। ସେ ଦୁଇଜଣ ସ୍ୱର୍ଗପୁରକୁ ଗଲେ ତାଙ୍କୁ ନେଇ ବ୍ରହ୍ମଯୋଗ କରିବେ। ଆପଣ ନିଜ ପତ୍ନୀ ସହିତ ମଧ୍ୟ ବିଜେ କରିବେ। ବ୍ରହ୍ମା ପୁଷ୍ପକ ବିମାନ ଏବେ ପଠାଇଦେବେ। ଏହିପରି ମାୟା ଦାରୁଣ କହୁ କହୁ ମାୟା ରଥ ଆସି ପହଞ୍ଚିଗଲା। ବଲ୍ଲଭ ରାଜା ଦେଖିଲେ, ଦେବଙ୍କ ରଥ ପରି ଏ ରଥରୁ ମହାଜ୍ୟୋତି ବାହାରୁଅଛି। ଏ ରଥକୁ ଇନ୍ଦ୍ର ଚାହିଁଲେ ମଧ୍ୟ ଚକିତ ହୋଇଯିବ। ରଥଟି ବିଭିନ୍ନ ଚିତ୍ର ବିଚିତ୍ର ହୋଇଥାଏ। ଯେତେ ଲମ୍ବାଇଲେ ରଥଟି ସେତିକି ଲମ୍ବ ହେଉଥାଏ। ସୂର୍ଯ୍ୟଙ୍କ ପରି ତେଜ ରଥରୁ ବାହାରୁଥାଏ। ରାଜା ବଲ୍ଲଭ ରଥକୁ ଦେଖି ଆଚମ୍ବିତ ହେଲେ। ଦାରୁଣ ରଥ ବୋଲି ରାଜା ବଲ୍ଲଭ ଏକଥା ଜାଣିପାରିଲେ ନାହିଁ। ବଲ୍ଲଭ ରାଜା ଭାବିଲେ, ଏଥର ପ୍ରତ୍ୟକ୍ଷରେ ଦେବଯାନ ଅଟେ। ବ୍ରହ୍ମା ଆମ୍ଭକୁ ଲୋଡ଼ୁଛନ୍ତି ମାନେ ଆମେ ଭାଗ୍ୟବନ୍ତ ଅଟୁ। କେତେ ବଡ଼ ଋଷି ମୋତେ ନେବା ପାଇଁ ଆସିଛନ୍ତି। ଆହୋ ଭାଗ୍ୟ ମୋହର। ରାଜା ବଲ୍ଲଭ ମାୟା ଦୈତ୍ୟ ଦାରୁଣ ସହିତ ଯିବାକୁ ବାହାରିଲେ। ଭଗବାନ ଶ୍ରୀ ନରସିଂହ ଏକଥା ଜାଣିପାରି ଭାଇ ଶେଷଦେବଙ୍କୁ ଧରି ବିଚାର କଲେ। ଶ୍ରୀହରି କହିଲେ, ହେ ଶେଷଦେବ, ଦାରୁଣ ଦୈତ୍ୟ କପଟ ବେଶ ଧରି ବଦ୍ରିକାରେ ପଶି ଆମ୍ଭ ପିତାମାତାଙ୍କୁ ରଥରେ ବସାଇ ଘେନି ଆସିବ। ଏହାପରେ ଶ୍ରୀ ନରସିଂହ ମନ୍ତ୍ରୀ ସୁଜାଣ, ରାଜା କର୍ଣ୍ଣାଟେଶ୍ୱର, ଗରୁଡ଼କୁ ଡାକି କହିଲେ, ତୁମେ ତିନିଜଣ ବିଷ୍ଣୁଗଣକୁ ନେଇ ଅସୁର ସହିତ ଯୁଦ୍ଧ କରୁଥାଅ। ଅସୁରମାନଙ୍କୁ ମାରି ପଦା କରିଦିଅ। ଆମ ନଗରକୁ ଦାରୁଣ ଦୈତ୍ୟ ଯାଇ ଋଷି ବେଶ ଧାରଣ କରି ମୋ ପିତାମାତାଙ୍କୁ ମନକୁ ଭୁଲାଇ ଦେଇଛି। ପିତାମାତାଙ୍କୁ ସେ ନିଶ୍ଚିତ ଫନ୍ଦାରେ ପକାଇଦେବ। ମନ୍ତ୍ରୀ ସୁଜାଣ ଏହା ଶୁଣି କହିଲେ, ହୋ ପ୍ରଭୁ, ଆପଣ ଯାଆନ୍ତୁ, ମୁଁ ଏ କଥା ସମ୍ଭାଳୁଅଛି। ଗରୁଡ଼, ମନ୍ତ୍ରୀ ସୁଜାଣ ଓ କର୍ଣ୍ଣାଟେଶ୍ୱର ଅସୁରମାନଙ୍କ ସହ ଯୁଦ୍ଧରେ ମାତିଲେ। ଶତ୍ରୁକୁ ନାଶିବା ପାଇଁ ଶ୍ରୀ ନରସିଂହ ଓ ଶେଷଦେବ ବଦ୍ରିକା ଦେଶକୁ ଯାଇ ଦ୍ୱାର ଦେଶରେ ପ୍ରବେଶ ହୁଅନ୍ତେ ଦାରୁଣ ଦୈତ୍ୟ କହିଲା, ରାଜା, ତୋହର ପୁଅମାନେ କାହାନ୍ତି? ବଲ୍ଲଭ ରାଜା କହିଲେ, ହେ ତପଚାରୀ, ମୁରାସୁର ଦୈତ୍ୟ ମୋହର ଭଗାରୀ ହୋଇ ସବୁଦିନେ ଲକ୍ଷ ଲକ୍ଷ ଅସୁର ପଠାଉଛି। ସେଇ ଅସୁରମାନଙ୍କୁ ମାରି ମାରି ମୋ ପୁଅମାନେ ବିରକ୍ତ ହୋଇଗଲେଣି। ଏକଥା ତ ଆପଣ ଆଗରୁ ଜାଣିଛନ୍ତି। ତେବେ ମୋ ପୁତ୍ରମାନଙ୍କୁ ମୁଁ ଏବେ ଡକାଇ ଆଣୁଛି। ଆନନ୍ଦବନରେ ଏବେ ଯୁଦ୍ଧ ଲାଗିଥିବ। ମୋ ପୁତ୍ର ଅସୁରମାନଙ୍କ ସହିତ ଯୁଦ୍ଧ କରୁଥିବେ। ଏ ଋଷି ମୁରାସୁର ଭାଇ ଦାରୁଣ ଚଣ୍ଡାଳ ଆସି ଏବେ ମୋ ପୁଅଙ୍କ ସହିତ ଯୁଦ୍ଧ କରୁଛି। ସେଇ ଯୁଦ୍ଧକୁ ଆଜି ବନ୍ଦ କରି ମୋ ଦୁଇ ପୁଅଙ୍କୁ ତୁମକୁ ଦର୍ଶନ କରାଇଦେବି। ଆପଣଙ୍କ ସହିତ ଆମେ ସମସ୍ତେ ବ୍ରହ୍ମପୁରକୁ ଯିବୁ। ଏହାଠାରୁ ଭାଗ୍ୟ ଆଉ କ'ଣ ଅଛି? ରାଜା ବଲ୍ଲଭଙ୍କ କଥା ଶୁଣି ଦୈତ୍ୟ ମୁଣ୍ଡ ହଲାଇଲା। ମନେ ମନେ ଦାରୁଣ ଚିନ୍ତା କଲା, ପ୍ରୀତି ହେବାରୁ ଏ ଅସାଧ୍ୟ ସାଧନ ସାଧନ ହେଲା। ମୋ ହାତରେ ସେ ଦୁଇ ଭାଇ ପଡ଼ିଲେ ମୁଁ ସିନା କ'ଣ କରିବି? ପତି, ପତ୍ନୀ, ପୁଅ, ବୋହୂ ଚାରିଜଣଙ୍କୁ ନେଇଯିବି ମୁଁ। ମୁରାସୁର ରାଜାଙ୍କ ଆଗରେ ଏମାନଙ୍କୁ ନେଇ ଠିଆ କରାଇଦେବି। ଦୁଇ ଭାଇଙ୍କ ମୁଣ୍ଡକୁ ଆଗ କାଟିଦେବି। ରାଜା ଓ ରାଣୀଙ୍କୁ ଶୂଳୀରେ ଲଦିଦେବି। ଏପରି ମାୟା ଦାରୁଣ ମନେ ମନେ ହୃଦୟରେ ଭାବୁଥାଏ। ଶ୍ରୀ ନରସିଂହ ବେନିଭାଇ ବଦ୍ରିକାଗଡ଼ରେ ପ୍ରବେଶ ହେଲେ। ଦୁଇ ଭାଇଙ୍କୁ ଦେଖି ମାୟା ତପସ୍ୱୀ ନିରେଖି ଚାହିଁ ରହିଲେ। ପ୍ରଭୁ ନୃସିଂହଦେବ ଓ ଶେଷଦେବ ବଦ୍ରିକା ଗୃହରେ ପହଞ୍ଚିଲେ। ମାୟା ଦୈତ୍ୟ ଦାରୁଣ ଦୁଇ ଭାଇଙ୍କୁ ନିରେଖି ଚାହିଁଲା। ଦୈତ୍ୟ ଦାରୁଣ ଦେଖିଲା ନୃସିଂହଙ୍କ ଦୁଇ ହାତରେ ଶଙ୍ଖ ଚକ୍ର ଶୋଭା ପାଉଛି। ଅଷ୍ଟାଦଶ ଚିହ୍ନ ଗୋଟି ଗୋଟି କରି ଦେଖାଯାଉଥାଏ। ଏହା ଦେଖି ମାୟା ଦୈତ୍ୟ ଦାରୁଣ ଚକ୍ଷୁକୁ ତରାଟି ରହିଲା। ଗୋଟିଏ ଦଣ୍ଡ ପର୍ଯ୍ୟନ୍ତ ବସି ରହି ମନେ ମନେ ପାଞ୍ଚିଲା। ତାହାର ହୃଦୟ ମଧ୍ୟରେ ଭୟ ଜାତ ହେଲା। ଦାରୁଣ ଦୈତ୍ୟ ସ୍ୱୀକାର କଲା ଯେ ଏ ବିପ୍ରକୁଳରେ ଭାବଗ୍ରାହୀ ଜନ୍ମ ହୋଇଛନ୍ତି। ଏ ଭାବଗ୍ରାହୀ ହାତରେ ମୋହର ମୃତ୍ୟୁ ନିଶ୍ଚିତ ହେବ। ପୁଣି ଭାବିଲା, ଏ ଯଦି ବିଷ୍ଣୁ ହୋଇଥାନ୍ତା ତେବେ ତାହାର ମୁଣ୍ଡରେ ସହସ୍ର ଫଣା ଥାଆନ୍ତା। ତେବେ ଯାଇ ମୋତେ ଏ ମାରିଥାନ୍ତା। ଏ ଦୁଇ ଭାଇଙ୍କଠାରେ ସେମିତି କିଛି ଲକ୍ଷଣ ନାହିଁ। ଏ ମାନବ ବିଷ୍ଣୁ, ଏ ମୋର କ'ଣ କରିବ? ଏମାନଙ୍କୁ ମୁଁ ମାରିଦେଲେ କଳଙ୍କ ଯିବ। ତଥାପି ଏ ବିଷ୍ଣୁ ହେଉ କି ନ ହେଉ, ମୁଁ ଆଜି ଏ ଦୁଇ ଭାଇଙ୍କୁ ନେଇଯିବି। ଏହିପରି ମନରେ ଭାବି ଜଟିଳ ମୁନି ସେଠାରେ ବସି ରହିଲା। ଦାରୁଣର ସବୁ ଯୋଜନା କଥା ଜନାର୍ଦ୍ଦନ ଜାଣି ପିତା ବଲ୍ଲଭଙ୍କୁ ଆସି ମିଳିଲେ। ପୁତ୍ରଙ୍କୁ ଦେଖି ରାଜା ବଲ୍ଲଭ ତୋଷ ହେଲେ। ମୁନିଙ୍କୁ ବସାଇ ରାଜା ଗୃହକୁ ଚାଲିଲେ। ପୁତ୍ରକୁ ନେଇ ରାଜା ବଲ୍ଲଭ ପତ୍ନୀ ଭଗବତୀଙ୍କ ନିକଟକୁ ଗଲେ। ମାତା ଭଗବତୀ ଦୁଇ ପୁତ୍ରଙ୍କ ମୁଖରେ ଚୁମ୍ବନ ଦେଲେ। ବଲ୍ଲଭ କହିଲେ, ହେ ନୃସିଂହ ମାତା, ସ୍ୱର୍ଗରୁ ପିତାମହ ବ୍ରହ୍ମା ଆମ ପାଇଁ ଗୋଟିଏ ରଥ ପେଶିଛନ୍ତି। ପୁତ୍ରକୁ ସାଙ୍ଗରେ ଘେନି ଚାଲ, ଆମେ ରଥରେ ବସି ସ୍ୱର୍ଗପୁରକୁ ଯିବା। ପତିଙ୍କର ବାଣୀ ଶୁଣି ରାଣୀ ଶୀଘ୍ର ବେଶ ହେଲେ। ଦେହରେ ଅଳଙ୍କାର ଆଣି ଖଞ୍ଜି ହେଲେ। ରାଣୀ ଭଗବତୀ କହିଲେ, ଆଜି ମୋହର କେତେ ବଡ଼ ଭାଗ୍ୟ, ମାନବ ଦେହ ଧରି ଆମେ ସ୍ୱର୍ଗ ଦେଖିବା। ବ୍ରହ୍ମରାଶି ପିତାମାତାଙ୍କ ମନ ଜାଣି ଶୀଘ୍ର ଯାଆନ୍ତୁ ବୋଲି କହିଲେ ଓ ମାୟା ରଚନା କଲେ। ମନକୁ ଚଞ୍ଚଳ କଲେ ଚକ୍ରପାଣି। ସ୍ୱର୍ଗ ଦେଖିବା ପାଇଁ ନୃସିଂହଙ୍କ ବାପା ମା ଜଟିଳ ଦୈତ୍ୟ ପାଖରେ ମିଳିଲେ। ପୁତ୍ରକୁ ସଙ୍ଗରେ ଧରି ବଦ୍ରିକା ଦଣ୍ଡଧାରୀ ଋଷିଙ୍କ ପାଦତଳେ ପ୍ରଣାମ କଲେ। ଏହା ଦେଖି ଶେଷଦେବଙ୍କ ଦେହ କମ୍ପି ଉଠୁଥାଏ। ନୃସିଂହ କହିଲେ, ରେ ଭାଇ, ଆଉ ଗୋଟିଏ କ୍ଷଣ ରହିଯାଅ। ଏଠାରୁ ଗଲେ ଆମେ ଋଷିଙ୍କୁ ପୂଜା ବଳି ଦେବା। ଏଠୁ ରଥ ନେଇ ଶୀଘ୍ର ଚାଲିଯାଆନ୍ତୁ। ଏହି ଦୈତ୍ୟ ଦାରୁଣ ମୃତ୍ୟୁ ଆଉ ବେଶୀ ସମୟ ନାହିଁ। ବଦ୍ରିକା ଦାଣ୍ଡରେ ଏହାକୁ ମାରିଲେ ଭଲ ହେବ ନାହିଁ। ଶେଷଦେବ, ଅହିଂସାର ଭୂମି ଏ ବଦ୍ରିକା। ଏ ଦିବ୍ୟପୁରୀରେ ଅସୁରକୁ କାହିଁକି ମାରିବା? ରଣସ୍ଥାନକୁ ଗଲେ ଏହାକୁ ନିଶ୍ଚିତ ମାରିଦେବା। ଏହି ରୂପେ ନାରାୟଣ ଶେଷଦେବଙ୍କୁ କହିଲେ। ଶେଷଙ୍କୁ ଠାରି ନାରାୟଣ କହିବାରୁ ଶେଷ ସବୁ ଜାଣିପାରିଲେ। ଦୈତ୍ୟ ଦାରୁଣ ମନେ ମନେ ଭାବିଲା, ମୋହର କାର୍ଯ୍ୟ ସିଦ୍ଧି ହୋଇଗଲା। ନୃସିଂହ ମଲେ ଆମେ ଭୋଗଭାଗ୍ୟରେ ବଢ଼ିବୁ, ସଚରାଚରର ପ୍ରଭୁ ହେବୁ। ଏକଥା ପୂର୍ବରୁ ଆତ୍ମଭୂ ଲେଖିଛନ୍ତି। ଏତେକ ପାଞ୍ଚି ଦାରୁଣ ବଲ୍ଲଭଙ୍କୁ ଚାହିଁ କହିଲା, ରଥରେ ବସ, ଆମେ ସ୍ୱର୍ଗପୁରକୁ ଯିବା। ଅସୁର ମୁଖରୁ ଏକଥା ଶୁଣି ରାଜା ବଲ୍ଲଭ ପୁତ୍ର ଓ ପତ୍ନୀଙ୍କୁ ଘେନି ରଥରେ ବିଜେ କଲେ। ମାୟା ଧ୍ୱଜ ଦାରୁଣ ରଥର ମଝିରେ ଯାଇ ବସିଲା। ମାୟା ଯାନକୁ ପ୍ରବଳ ବେଗରେ ଆକାଶ ମାର୍ଗରେ ବାହିନେଲା। ରଣ ସ୍ଥାନରେ ନିଜର ବିକଟାଳ ମୂର୍ତ୍ତି ଧରିଲା ଦୈତ୍ୟ ଦାରୁଣ। କହିଲା, କୃଷ୍ଣ ବଲ୍ଲଭ ରାଜାଙ୍କୁ କହିଲା, ରେ ବ୍ରାହ୍ମଣ, ଏବେ ତୁମେ ମଲ।
ତୋ ପୁତ୍ରକୁ ଓ ତୋତେ ଯମପୁରକୁ ପଠାଇଦେବି। ଭଗବତୀ ଓ ତୋତେ ଶୂଳୀରେ ବସାଇଦେବି। ତୋତେ ମାରି ତୋହର ମାଂସରେ ବଳି ଦେବି। ଏତକ ନ କରି ମୁଁ ମୋ ଭାଇ ପାଖକୁ ଫେରିବି ନାହିଁ। ଏହାପରେ ଦାରୁଣ ସେନାମାନେ ହତଜ୍ଞାନ ହୋଇ ନୃସିଂହ ମାତାଙ୍କୁ ଦେଖି ଧାଇଁଲେ। ଦାରୁଣ ଛାମୁରେ ଆସି ପ୍ରବେଶ ହେଲେ। ଦାରୁଣ ପାଖରେ ପହଞ୍ଚି କହିଲେ, ଆମେ ନୃସିଂହ ମାତାଙ୍କୁ ନେଇ ରାଜାଙ୍କ ନିକଟକୁ ଯିବା। ବ୍ରାହ୍ମଣମାନଙ୍କୁ କାହିଁକି ଆମେ ଆଉ ମାରିବା? ବୃକ୍ଷର ମୂଳକୁ ହାଣିଦେଲେ, ଆଉ ଡାଳପତ୍ର ହାଣିବା କ'ଣ ଦରକାର ଥାଏ? ମୁରାସୁର ରାଜାଙ୍କ ପାଖରେ ଏମାନଙ୍କୁ ନେଇ ଦେଖାଇଦେବା, ତା'ପରେ ଏମାନଙ୍କୁ ଶୂଳୀରେ ବସାଇଦେବା। ଏହିପରି ଭାବି ରଥକୁ ବାହିବାକୁ ଦାରୁଣ ଚେଷ୍ଟା କରିବାରୁ ରଥ ଆଉ ଘୁଞ୍ଚିଲା ନାହିଁ। ନିର୍ମାୟା ପୁରୁଷ ରଥରେ ବିଜେ କରିଛନ୍ତି, ତେଣୁ ମାୟା ରଥ ଯିବ କୁଆଡ଼େ? ଦୈତ୍ୟ ଦାରୁଣ ମାୟାଠାରୁ ପ୍ରଭୁଙ୍କର ମାୟା ବଳିଗଲା। ବ୍ରହ୍ମା କହିଲେ, ହେ ନାରଦ, ବିଷ୍ଣୁଙ୍କର ମହିମା ଶୁଣ। ଦୈତ୍ୟକୁ ଦେଖି ବଲ୍ଲଭ ରାଜା ଡାକ ଛାଡ଼ି କହିଲେ, ବଡ଼ ଅଖାଡ଼ୁଆରେ ଆସି ପଡ଼ିଗଲୁ। ମୋ ପୁତ୍ରମାନଙ୍କୁ ହରାଇବା ପାଇଁ ମୁଁ ବୋଧେ ଦାୟୀ। ବଦ୍ରିକା ନଗର ଛାଡ଼ି ପୁତ୍ରକୁ ଘେନି ଅସୁର ହାତରେ ଆମେ ଚାରି ପ୍ରାଣୀ ପଡ଼ିଲୁ। ଦୈତ୍ୟ ସମୁଦ୍ରେ ପୁତ୍ରକୁ ଆଣି ମେଲିଦେଲୁ। ରାଜା ବଲ୍ଲଭ କହିଲେ, ହେ ବିଧାତା, ଏ କଥା ମୋ ଭାଗ୍ୟରେ ଲେଖିଥିଲେ। ଭୋ ଧର୍ମପୁରୁଷ, ମୋତେ ଏଥିରୁ ରକ୍ଷା କର। ଆମେ ସ୍ୱାମୀ ସ୍ତ୍ରୀ ପଛେ ମରିଯିବୁ, ହେଲେ ଆମ ପୁତ୍ରଙ୍କୁ ତୁମେ ରକ୍ଷା କର। ଆମେ ଦୁଇ ପ୍ରାଣୀ ସଂସାର ମଧ୍ୟରେ ବଡ଼ ଦୁଃଖୀ। ଆମ ପୁତ୍ର ଦୁଇଜଣ ଆମର ଦୁଇଟି ଆଖି। ଯେଉଁ ପୁରୁଷ ମୋତେ ଏମିତି ବାଇ କଲା, ସ୍ୱର୍ଗ ଦେଖିବାକୁ କାହିଁକି ମୁଁ ତା କଥାରେ ପଡ଼ି ଆସୁଥିଲି? ସ୍ୱର୍ଗକୁ ଯାଉ ଯାଉ ସବୁ ନାଟ ସରିଗଲା। ଏ ଦୈତ୍ୟ କେଡ଼େ କପଟ କରି ଆମକୁ ଆଣିଲା। ହେ ଧର୍ମପୁରୁଷ, ତୁମେ ଯେବେ ସତ୍ୟ, ତେବେ ମୋହର ପୁତ୍ର ହାତରେ ମୁଁ ଯଦି ଅଗ୍ନିଗର୍ଭରୁ ଜନ୍ମ ହୋଇଥିବି, ଏ ମୋହର ବାକ୍ୟ ତୋତେ ନିଶ୍ଚୟ ଫଳିବ ରେ ମାୟା ଋଷି ଦାରୁଣ। ଏହା କହି ରାଜା ବଲ୍ଲଭ ଓ ମାତା ଭଗବତୀ କାନ୍ଦିବାରେ ଲାଗିଲେ। ପିତାମହ କହିଲେ, ହେ ନାରଦ ମୁନି, ଆଦିମୂଳ ଅନ୍ତର୍ଯାମୀ ପିତାମାତାଙ୍କର ବିକଳ ଜାଣିପାରିଲେ। ପିତାମାତାଙ୍କର ଶୋକ ପ୍ରଭୁ ନୃସିଂହ ସହିପାରିଲେ ନାହିଁ। ଭାଇ ଶେଷଦେବଙ୍କୁ ଠାରି ଭଗବାନ ବିଷ୍ଣୁ କହିଲେ, ରଥରୁ ଦୈତ୍ୟ ଦାରୁଣକୁ ଧରି ତଳକୁ ଡେଇଁପଡ଼। ମୁଁ ପିତାମାତାଙ୍କୁ କୋଳରେ ବସିଛି। ଶେଷଦେବ ଆନନ୍ଦ ହୋଇଗଲା। ଛେଳିକୁ ବାଘ ଯେପରି ଗିଳିବାକୁ ଝାମ୍ପ ଦିଏ, ସେହିପରି ଶେଷଦେବ ଅସୁରକୁ ଧରିଲେ। ଶେଷଦେବ କ୍ରୋଧରେ ଦାରୁଣ ବାଳକୁ ଧରି ଦୈତ୍ୟକୁ ଓଟାରି ରଥ ତଳକୁ ଖସି ପଡ଼ିଲେ। ରଥରୁ ପଡ଼ି ମହାବଳୀ ଶିବଙ୍କ ଭଳିଆରେ ବଳୀୟାନ ଅସୁର ଦାରୁଣ ରଥରୁ ପଡ଼ି ବିନାଶ ହେଲା ନାହିଁ। ଦାରୁଣ ଦୈତ୍ୟ ଶେଷଦେବଙ୍କ ଅଙ୍ଗରେ ନେଇ ଲୌହପାଶକୁ ପିଟିଲା। ଶେଷଦେବ ଲୌହପାଶକୁ ନ ମାନି ଦାରୁଣ ଅଙ୍ଗରେ ନେଇ ବଜ୍ରଶର ପ୍ରହାର କଲେ। ବଜ୍ରଶର ବାଜିବାରୁ ଅସୁର ଉଠି ହସିଲା। ଦାରୁଣ ଦୈତ୍ୟ କହିଲା, ରେ ନୃସିଂହ ସାନ ଭାଇ, ମୋତେ ତୁ ମାରିପାରିବୁ ନାହିଁ। ଶେଷଦେବ ବ୍ରହ୍ମଶର ପେଶିଦେଲେ। ବ୍ରହ୍ମଶର ଦାରୁଣ ହାତରେ ବାଜିବାରୁ ସେ ଆଡ଼ି ହୋଇଗଲା। ଶେଷଦେବ ଏହା ଦେଖି ଚମତ୍କାର ହେଲେ। ବାବଲା ଶରକୁ ସଙ୍ଗେ ସଙ୍ଗେ ପେଶିଦେଲେ। ସେ ଶରକୁ ଦେଖି ଦାରୁଣ ଆଡ଼ ହୋଇଗଲା। ହାତରେ ନିଶକୁ ମୋଡ଼ି ହସିଲା ଓ କହିଲା, ବ୍ରାହ୍ମଣ କୁଳରେ ଭଲା ତୋହର ଜନ୍ମ ହୋଇ ତୁ ଏତେ ଅନର୍ଗଳା? ତୋ ପିତାମାତାଙ୍କୁ ଧନ୍ୟ, ଧନ୍ୟ ତୋହର ବଳବୀର୍ଯ୍ୟ। ଆଜି ତୋହର ପ୍ରାଣ ମୁଁ ନେବି। ମୋହର ବ୍ରହ୍ମ ଶକ୍ତିକୁ ତୁ ଯଦି ସମ୍ଭାଳି ପାରିବୁ, ତେବେ ମୁଁ ଜାଣିବି ଯେ ତୁ ବ୍ରହ୍ମାଣ୍ଡର ଗୁରୁ ଅଟୁ। ଏହା କହି ଦୈତ୍ୟ ଦାରୁଣ ଶକ୍ତିକୁ ଧରିଲା। ସେହି ବ୍ରହ୍ମଶକ୍ତିର ନାମ ବ୍ରହ୍ମମୂର୍ତ୍ତି ଅଟେ। ଦାରୁଣ ଧନୁରେ ବ୍ରହ୍ମଶକ୍ତିକୁ ଯୋଖି ଟାଣି ବିନ୍ଧି ଦେବାରୁ ଯୁଦ୍ଧକ୍ଷେତ୍ରରେ ଯେତେ ନର ଥିଲେ ସମସ୍ତେ ଚମକି ପଡ଼ିଲେ। ଦେବତାମାନେ, ଦଶଦିଗପାଳ, ବ୍ରହ୍ମରୁ କୀଟ ପର୍ଯ୍ୟନ୍ତ ସମସ୍ତେ ଚମକି ପଡ଼ିଲେ। ଯୁଦ୍ଧଭୂମିରେ ଯେତେ ନୃସିଂହଗଣ ଥିଲେ ସମସ୍ତେ ନିସ୍ତେଜ ହୋଇ ଶୋଇପଡ଼ିଲେ। ଏହା ଦେଖି କର୍ଣ୍ଣାଟେଶ୍ୱର ବିକଳ ହୋଇ ସୁଜାଣ ମନ୍ତ୍ରୀକୁ କହିଲେ, ଏ ଚଣ୍ଡାଳ ଦୈତ୍ୟ କ'ଣ କଲା? ସନ୍ଧ୍ୟା ହେବାରୁ ଯୁଦ୍ଧକୁ ସେଦିନ ବିଶ୍ରାମ ଦିଆଗଲା।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣ ମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ।